ଶୀତୁଆ ରାତି, କିଟମିଟ ଅନ୍ଧାର, ଚାରିଆଡ଼େ ଶୂନଶାନ ଆଉ ନିଶବ୍ଦ। ଆଉ ଏହାରି ଭିତରେ ଶିଆଳ କୁକୁରଙ୍କର ବିକଟାଳ ଶବ୍ଦ ଭାସି ଆସୁଥିବା ବେଳେ ପରିତ୍ୟକ୍ତ ବିଶ୍ରାମଗାର ପିଣ୍ଡା ନିକଟରୁ ଭାସି ଆସୁଥିଲା ଏକ କଅଁଳ ଶିଶୁର କୁଆଁ କୁଆଁ କାନ୍ଦ। ଆଉ ନିଶବ୍ଦ ରାତିରେ ସେ ଏତେ ଜୋରରେ କାନ୍ଦୁଥିଲା ଯେ ସେ କାନ୍ଦ ବହୁ ଦୂର ଦୂର ପର୍ଯ୍ୟନ୍ତ ଶୁଭୁଥିଲା, ଯାହାକୁ ଶୁଣି ସମ୍ଭାଳି ହୋଇପାରି ନଥିଲେ ସ୍ଥାନୀୟ ଲୋକେ। ଆଉ ଦୌଡ଼ି ଆସି ଦେଖିଲା ବେଳକୁ ପରିତ୍ୟକ୍ତ ବିଶ୍ରାମଗାର ଭିତରୁ ବାହାରିଲା ଏକ ନବଜାତ ଶିଶୁପୁତ୍ର। ପୁରା ଦେହ ତାର ଶୀତରେ ଥରି ଉଠୁଥିବା ବେଳେ ଭୋକରେ ପେଟ ପଶି ଯାଉଥିଲା। ଆଉ ଜନ୍ଦା ପିମ୍ପୁଡ଼ି ତାର ସେ କଅଁଳ ଦେହକୁ କାମୁଡ଼ି କାମୁଡ଼ି କ୍ଷତ ବିକ୍ଷତ କରି ପକାଇଥିଲେ। ହଁ ଆଜ୍ଞା, ପରିବାର ପାଇଁ କନ୍ୟା ସନ୍ତାନଟିଏ ଅଲୋଡ଼ା ହୋଇ ଅଳିଆ ଗଦାରେ ପଡ଼ିଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ କିମ୍ବା ଶୁଣିଥିବେ ନିଶ୍ଚୟ। କିନ୍ତୁ ପୁତ୍ର ସନ୍ତାନଟିଏ ମଧ୍ୟ ପରିବାର ପାଇଁ ଅଲୋଡ଼ା ହୋଇପଡ଼ିବ, ଏ ଘଟଣା ନଜରକୁ ଆସିଛି। ଏମିତି କ'ଣ ପାଇଁ ନବଜାତ ଶିଶୁମାନଙ୍କୁ କାହିଁକି ଏଭଳି ହତାଦର କରାଯାଉଛି? ଲଗାତାର କିଛି ଦିନ ଧରି ଏଭଳି ଅଲୋଡ଼ା ଶିଶୁମାନେ ରାସ୍ତା କଡ଼ରେ ପଡ଼ିଥିବା ଦେଖିବାକୁ ମିଳୁଛି। ଏମିତି କ'ଣ କୋଉ ମା କରିପାରେ? ଏହି ଶୀତୁଆ ରାତିରେ ଅନ୍ଧାର କିଟମିଟିରେ ନିଜେ କନ୍ଥା କମଳ ଘୋଡ଼େଇ ଶୋଇଥିବା ବେଳେ ଏମିତି ରାସ୍ତା କଡ଼ରେ ବୁଦା ମୂଳରେ ଖୋଲା ଦେହରେ କୋଉ ଛୁଆକୁ କ'ଣ ମା ଛାଡ଼ିପାରେ? ଯାହାକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅଧୀନ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ। ସେଠାରେ ଥିବା ଏକ ପରିତ୍ୟକ୍ତ ଯାତ୍ରୀ ବିଶ୍ରାମ ଗୃହରୁ ଗତକାଲି ରାତିରେ ଏକ ଶିଶୁପୁତ୍ର ଉଦ୍ଧାର ହୋଇଥିବା ଜଣାପଡ଼ିଛି। ତେବେ କିଏ ଏହି ଶିଶୁପୁତ୍ରକୁ ଛାଡ଼ି ଚାଲିଯାଇଛି, ତାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମିଳିଥିବା ସୂଚନା ଅନୁସାରେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଫାଣ୍ଡି ନିକଟସ୍ଥ ଯାତ୍ରୀ ବିଶ୍ରାମ ଗୃହ ରହିଥିବା ବେଳେ ସେଠାରେ ଗତକାଲି ଛୁଆର କାନ୍ଦ ସ୍ଥାନୀୟ ଲୋକଙ୍କୁ ଶୁଣିବାକୁ ମିଳିଥିଲା। ଆଉ ସେଠାକୁ ଯାଇ ଦେଖିଲା ବେଳକୁ କେହି ଜଣେ କପଡ଼ାରେ ଘୋଡ଼ାଇ ଏକ ଶିଶୁ ପୁତ୍ରକୁ ଛାଡ଼ି ଚାଲିଯାଇଛି। ଏହାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ସିସିଡି ସ୍ୱେଚ୍ଛାସେବୀ ଅନୁଷ୍ଠାନର ଜିଲ୍ଲା ଶିଶୁ ସୁରକ୍ଷାର ଜିଲ୍ଲା ସଂଯୋଜକ ବିଜୟ ପ୍ରଧାନଙ୍କୁ ଫୋନ ଯୋଗେ ଜଣାଇବା ପରେ ସେ ଚାଇଲ୍ଡ ଲାଇନକୁ ଯୋଗାଯୋଗ କରି ସାହା ଅନୁଷ୍ଠାନର କର୍ମ ସୁଭାଶିଷ ସ୍ୱାଲ ସିଂ, ସିସିଡି କର୍ମଚାରୀ ଇନ୍ଦୁମତୀ ଦେବୀଙ୍କ ସମେତ ମିଳିତ ଏକ ଟିମ୍ ସେଠାରେ ପହଞ୍ଚି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଯାତ୍ରୀ ବିଶ୍ରାମ ଗୃହରୁ ଶିଶୁପୁତ୍ରକୁ ଉଦ୍ଧାର କରିଛନ୍ତି।
ପ୍ରାୟ ରାତି 7:30 8ଟା ସମୟରେ ଗୋଟେ ସହୃଦୟ ବ୍ୟକ୍ତିଙ୍କ ଠାରୁ ଖବର ପାଇଲୁ ଯେ ଖଜୁରୀପଦା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଥିବା ବିଶ୍ରାମ ଯାତ୍ରୀ ଘରରେ ଗୋଟେ ସପ୍ତାହଟି ବା 6 ଦିନ ସପ୍ତାହର ଗୋଟେ ଶିଶୁପୁତ୍ରଟାକୁ କୌଣସି ଜଣେ ମହିଳା ପରିତ୍ୟକ୍ତ ଅବସ୍ଥାରେ ତାଙ୍କୁ ଛାଡ଼ିକି ପଳାଇ ଯାଇଥିଲେ।
ତେବେ ଶିଶୁକୁ ନେଇ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ଚିକିତ୍ସା କରାଇ ଜିଲ୍ଲା ଶିଶୁ କଲ୍ୟାଣ ସମିତିକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।